ସମ୍ମାନ ଦେଇଛନ୍ତି ରାଜରାସ୍ତାରେ। ଆଜି ଆମେ ହକର ଦାବି ପାଇଁ ଆସିଛୁ, ଆମ ପେଟ ପାଟଣାର ପାଇଁ ଆସିଛୁ, ସମାନ କାମକୁ ସମାନ ମଜୁରୀ ପାଇଁ ଆସିଛୁ। ଆମେ ସରକାରଙ୍କ ଠାରୁ କହୁନୁ ଅଧିକ ଆଶା କରିବା ପାଇଁ, ଯେହେତୁ ଜେନୁଇନ୍ ଦାବି, ତାକୁ ସରକାର ଆମକୁ
ଟିକେ ପରିଚୟ ଦେଇ ଦିଅନ୍ତୁ।
ମୋ ନାଁ ନମିତା ସାହୁ, ନିଖିଳ ଓଡ଼ିଶା ଆଶାକର୍ମୀ ସଂଘର ରାଜ୍ୟ ସମ୍ପାଦିକା।
କ'ଣ କହିବେ, କ'ଣ ଦାବି ରଖୁଛନ୍ତି ଆପଣ ମୁଖ୍ୟମନ୍ତ୍ରୀଙ୍କ ପାଖରେ?
ଆଜି ଆମେ ଆପଣମାନଙ୍କ ଜରିଆରେ ଯେଉଁ ଦାବି ରଖିଛୁ, 13 ଗୋଟି ଦାବି, ସେ ଦାବି ସରକାର ସବୁବେଳେ ଆଜି 2006ରୁ 2023 ହେଲାଣି, ଆମେ ଆଜି ନୂଆ ଦେଇନୁ ଦାବି। ଏ ଦାବି ହେଉଛି ଜେନୁଇନ୍। ସରକାର ଚାହିଁଲେ ତାକୁ ଦାବି ପୂରଣ କରିପାରିବେ, କିନ୍ତୁ ସରକାରଙ୍କର କାହିଁକି ଏମିତି ମନୋବୃତ୍ତି ଆମେ ଜାଣିପାରୁନୁ। ଆମର ମୁଖ୍ୟ ଦାବି ଯେଉଁଗୁଡ଼ାକ ରହିଛି, ଆଶାକର୍ମୀମାନଙ୍କୁ ସ୍ଥାୟୀ ନିଯୁକ୍ତି କର, ଆଶାକର୍ମୀମାନଙ୍କୁ ମାସିକ ବେତନ 26,000 ଟଙ୍କା ଦିଅ, ଆଶାକର୍ମୀମାନଙ୍କୁ ସାମାଜିକ ନିରାପତ୍ତା ଦିଅ, ସ୍କିମ୍ ୱାର୍କରକୁ ୱାର୍କର ମାନ୍ୟତା ଦିଅ, ପେନସନଭୁକ୍ତ କର ଏବଂ ଏନ୍ଏମ୍ ପ୍ରମୋସନ କରାଅ। ଏହିସବୁ ଦାବି ନେଇ ଆମେ ଆଜି ନିଖିଳ ଓଡ଼ିଶା ଆଶାକର୍ମୀ ସଂଘ ତରଫରୁ ଅହରାତ୍ରି ଧାରଣା ଦେଇଛୁ। ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ଆଜି ଏସ୍ଏଚଜି ମା ମାନଙ୍କୁ ଆଜି ସ୍କୁଟି ଦେଲେ। 2006ରୁ ଆଶାକର୍ମୀମାନେ ରହିଛନ୍ତି। ଆଶାକର୍ମୀମାନେ ସ୍ୱାସ୍ଥ୍ୟ ସେବାକୁ ଆଜି ଆଗେଇ ନେଇଛନ୍ତି। ଓଡ଼ିଶାରେ ଆଶାକର୍ମୀମାନଙ୍କର ଦେଖିବେ, ଯେଉଁ ଗର୍ଭବତୀ ମହିଳା ଅଛନ୍ତି, କୌଣସି ଜାଗାରେ ହୋମ୍ ଡେଲିଭରି ହେଉନାହିଁ, କୌଣସି ଜାଗାରେ ଘରୋଇ ପ୍ରସବ ଆଉ ନାହିଁ। ସମସ୍ତେ ଆସିକି ହସ୍ପିଟାଲରେ ଡେଲିଭରି ହେଉଛନ୍ତି। ସରକାର ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ଆମେ ସେ ପ୍ରତିଶ୍ରୁତିକି ପାଳନ କରିଛୁ, କିନ୍ତୁ ସରକାର ଆମକୁ ପ୍ରତିଶ୍ରୁତି ଦେଇକି ପ୍ରତାରଣା କରୁଛନ୍ତି। ଏବେ ଲଲିପନ ଦେଉଛନ୍ତି, ବାରମ୍ବାର କହୁଛନ୍ତି ଆମେ ବିଚାରରେ ଅଛୁ, ଅବଗତରେ ଅଛୁ, ଆଶାଙ୍କ ସମସ୍ୟା ବୁଝୁଛୁ, କିନ୍ତୁ କୌଣସି ସମସ୍ୟା ଏପର୍ଯ୍ୟନ୍ତ ସେ ବୁଝିବାକୁ ରାଜି ହେଉନାହାନ୍ତି। ତାହା ପାଇଁ ଆଜି ନିଖିଳ ଓଡ଼ିଶା ଆଶା କର୍ମୀ ସଂଘ ସମଗ୍ର ରାଜ୍ୟରୁ ଡାକିଛି ଧାରଣା ଦେବା ପାଇଁ। ଏ ସରକାର, ଆମେ ସରକାରଙ୍କୁ ଚେତାବନୀ ଦେଉଛୁ, ଆଶା କର୍ମୀମାନେ ଆପଣମାନେ ଭାବନ୍ତୁନି ଯେ ଅନ୍ୟ କୌଣସି କର୍ମୀ। ଆପଣମାନେ ଜାଣି ରଖିଥିବେ, ସ୍ୱାସ୍ଥ୍ୟ ସେବାରେ ସେମାନେ ତାଙ୍କ ଜୀବନକୁ ଜଳାଞ୍ଜଳି ଦେଇ ଦେଇଛନ୍ତି, ତାଙ୍କ ପରିବାରକୁ ଜଳାଞ୍ଜଳି ଦେଇଛନ୍ତି। ପାଇଛନ୍ତି କ'ଣ? ଆପଣମାନଙ୍କଠୁ ପାଇଛନ୍ତି କ'ଣ? ଅଲଗା ରାଜ୍ୟରେ ସରକାର କରିଦେଇଛନ୍ତି 10,000 ଟଙ୍କା, କିନ୍ତୁ ଆଜି ନବୀନ ପଟ୍ଟନାୟକ ସରକାର କହୁଛନ୍ତି ଗାଁକୁ କାମ, ମାକୁ ସମ୍ମାନ। ଆପଣମାନଙ୍କ ଜରିଆରେ ମୁଁ ଆଜି ସରକାରଙ୍କୁ ଅନୁରୋଧ କରୁଛି, ଓଡ଼ିଶାର ଆଶାକର୍ମୀମାନେ ହେଉଛନ୍ତି ଜଣେ ଜଣେ ନାରୀ। ସେମାନେ ଯେଉଁ ନାରୀର ଡିଙ୍ଗୁରା ବାହାବା ପିଟୁଛନ୍ତି, ଇଏ ହେଉଛି ନାରୀର କ'ଣ ଜାଗରଣ? ଆଜି କ'ଣ ପାଇଁ କହିଲେ ଗାଁକୁ ସମ୍ମାନ, ମାକୁ ସମ୍ମାନ? ଆଜି ଇଏ ନାରୀ ଆଶାକର୍ମୀମାନେ ମା ନୁହନ୍ତି? ଆଶାକର୍ମୀମାନେ ନାରୀ ନୁହନ୍ତି? ଇଏ କି ସମ୍ମାନ ଦେଇଛନ୍ତି ରାଜରାସ୍ତାରେ? ଆଜି ଆମେ ହକର ଦାବି ପାଇଁ ଆସିଛୁ, ଆମ ପେଟ ପାଟଣାର ପାଇଁ ଆସିଛୁ, ସମାନ କାମକୁ ସମାନ ମଜୁରୀ ପାଇଁ ଆସିଛୁ। ଆମେ ସରକାରଙ୍କ ଠାରୁ କହୁନୁ ଅଧିକ ଆଶା କରିବା ପାଇଁ, ଯେହେତୁ ଜେନୁଇନ୍ ଦାବି, ତାକୁ ସରକାର ଆମକୁ ଖଟଉଛନ୍ତି ଅକ୍ଳାନ୍ତ। ରାତି ଦିନଠୁ ରାତି ପର୍ଯ୍ୟନ୍ତ 24 ଘଣ୍ଟା ଡ୍ୟୁଟି କରୁଛୁ। ତା ସତ୍ତ୍ୱେ ସରକାର ଆମର ବୁଝିବାର ଅଛି ସମସ୍ୟା, ଅବଗତ ହେବାର ଅଛି ସମସ୍ୟା। ଆଶାକର୍ମୀମାନେ ଯେଉଁ ଗାଁ ଗହଳିରେ ରହିଛନ୍ତି, ଯେଉଁ ପାହାଡ଼ ପର୍ବତ ଏରିଆରେ ରହିଛନ୍ତି, ଯେଉଁ ସମସ୍ୟାରେ ରହିଛନ୍ତି, ଯେଉଁ ରାତିରେ ଆସୁଛନ୍ତି, ତାଙ୍କୁ ମାରି ଦିଆଯାଉଛି, ତାଙ୍କୁ ମାରି ଦିଆଯାଉଛି। ଏ ସରକାର କ'ଣ ନିଷ୍ପତ୍ତି ନେଇଛନ୍ତି ଆମ ପାଇଁ? କ'ଣ ସହାୟତା ଦେଇଛନ୍ତି? ମୁଁ ଆଜି ସରକାରଙ୍କୁ ଗୋଟିଏ କଥା କହିବାକୁ ଚାହେଁ। 5 ବର୍ଷ ଯେତେବେଳେ ଏମପି ଏମଏଲଏ ହେଇଯାଉଛନ୍ତି ଭୋଟ ପାଇକିରି, ସେତେବେଳେ ତାଙ୍କର ଦରମା ଲାଗୁ କରାଯାଉଛି, ତାଙ୍କୁ ପେନସନ ଦିଆଯାଉଛି। କିନ୍ତୁ ଆମେ 62 ବର୍ଷ ଖଟିଲେ ମଧ୍ୟ ଶୁଖିଲା ମୁହଁରେ, ଭୋକିଲା ପେଟରେ ଘରକୁ ଫେରୁଛି ଆଶାକର୍ମୀ। ଆଜି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଏକ ନମ୍ବର ହେଇଛନ୍ତି କ'ଣ ପାଇଁ? ସ୍ୱାସ୍ଥ୍ୟ ସେବା ଆଗେଇଛି କାହା ପାଇଁ? ଯଦି ଆଶା ନଥାନ୍ତେ, ଆଜି କୋଭିଡରେ ଲକ୍ଷ ଲକ୍ଷ ଲୋକ ମରିଥାନ୍ତେ। ଆପଣମାନେ ଏସି ରୁମରେ ରହିଲେ, ଆଶାକର୍ମୀମାନେ ଘରେ ଘରେ କୋଭିଡ କାର୍ଯ୍ୟକ୍ରମରେ ନିୟୋଜିତ ହେଲେ। କିନ୍ତୁ ଆପଣମାନେ କ'ଣ କଲେ? କୋଭିଡରେ ପ୍ରତାରଣା ଆମକୁ କରାଯାଇଛି, ତାର ମଧ୍ୟ ଜବାବ ଦେବାକୁ ପଡ଼ିବ ଓଡ଼ିଶା ସରକାର। ଆମେ ସରକାରଙ୍କୁ ଏଇଠୁ ଚେତାବନୀ ଦେଉଛୁ, 2024ରେ ଯେଉଁ ଇଲେକ୍ସନ ଆସିବ, ଆଜିର ଡେଟ୍ରେ ଯଦି ଆଶାକର୍ମୀମାନଙ୍କର ଦାବିକି ଅବଗତ ନ ହେବେ, ଏ ଦାବିକି ଯଦି ଆମର ମାନିବେନି, ତାହେଲେ 2024ରେ ଆମେ ନିଶ୍ଚିନ୍ତ ଓଡ଼ିଶାର ଆଶାକର୍ମୀ ଡୋର ଟୁ ଡୋର ବୁଲିକିରି ଭୋଟ ବାକ୍ସରେ ଜବାବ ଦେବୁ। ଇଏ ହେଉଛି ନିଖିଳ ଓଡ଼ିଶା ଆଶାକର୍ମୀ ସଂଘର ଜବାବ ଆହ୍ୱାନ।